ସାଙ୍ଗମାନେ, ଆପଣ ଏହି ବାସ୍ତୁ ଟିପ୍ସକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଜୀବନ ବଦଳିଯିବ। କେବେ କେବେ ବିନା କାରଣରେ ଘରେ ଅଶାନ୍ତି ଦେଖାଯାଇଥାଏ। ନିଜ ନିଜ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଯଦି ଆପଣ ଜୀବନରେ ସୁଖ ଶାନ୍ତି ଚାହାନ୍ତି, ତେବେ ଏହି ଉପାୟ ନିଶ୍ଚୟ ଆପଣାନ୍ତୁ, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଥରେ ପ୍ରୟୋଗ କରିକି ଦେଖନ୍ତୁ ତ। ନମ୍ବର 1 ରହୁଛି, ଘରେ ସପ୍ତାହରେ ଥରେ ଗୁଗୁଳର ଧୂଆଁ ଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ନମ୍ବର 2 ହେଉଛି, ଗହମରେ ନାଗକେଶର 2 ଦାନା ଓ ତୁଳସୀ ହେଉଛି 11ଟି ପତ୍ର, ମାନେ ତୁଳସୀ ପତ୍ରକୁ 11ଟି ଯନ୍ତ୍ର ମିଶାଇ ଦେଇକି ତାକୁ ହେଉଛି ପେଷେଇବାକୁ ଦେଇଦେବେ, ଏହା ବହୁତ ଶୁଭ ହୋଇଥାଏ। ଆଉ ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇକି ଯେଉଁ ଦୀପ ଜଳାଇବା ଦ୍ୱାରା ସେଇଟା ବହୁତ ଶୁଭ ହୋଇଥାଏ। ଆଉ ତାବାରେ ରୁଟି ସେକିବା ପୂର୍ବରୁ ମାନେ ଟିକେ କ୍ଷୀର ଛିଟା ସେଇ ତାବାରେ ଟିକେ ପକାଇଦେବେ, ଏହା ବି ବହୁତ ଶୁଭ ହୋଇଥାଏ। ଆଉ ପ୍ରତି ଗୁରୁବାର ତୁଳସୀ ଗଛରେ ଦୁଧ ଚଢ଼ାନ୍ତୁ। ନମ୍ବର 6, ପ୍ରଥମ ରୁଟି ଗୋମାତା ପାଇଁ କାଢ଼ନ୍ତୁ। ଆପଣ ଯେଉଁ ରୁଟିଟା କରିବେ, ପ୍ରଥମ ଫାଷ୍ଟ ରୁଟି ଯେଉଁଟା କରିବେ, ସେଇଟା କାଢ଼ିକି ଗୋମାତା ପାଇଁ ରଖିଦେବେ। ଶୁଖିଲା ଫୁଲ ଘରେ ରଖନ୍ତୁ ନାହିଁ। ଘରେ ତୁଳସୀ ଗଛ ପୂର୍ବ ଦିଗର ଗ୍ୟାଲେରୀରେ କିମ୍ବା ପୂଜା ସ୍ଥାନ ପାଖରେ ରଖନ୍ତୁ, ଏହା ବି ବହୁତ ଶୁଭ ହୋଇଥାଏ।